ପରବର୍ତ୍ତୀ ଖବରକୁ। ପର୍ବତ ଉପରେ ଗତ କିଛି ଦିନ ଧରି ଜାରି ରହିଥିବା ଜବରଦସ୍ତ ବରଫପାତ ଯୋଗୁଁ ପର୍ବତ ତଳ ଅଞ୍ଚଳରେ ଶୀତ ଲହରୀ ଚରମ ସୀମାରେ ପହଞ୍ଚିଛି। ପର୍ବତ ଉପରେ ପାଣିପାଗ କ'ଣ ବଦଳିଲା, ପର୍ବତ ତଳ ଅଞ୍ଚଳରେ ଲୋକଙ୍କ ଅବସ୍ଥା ବିଗିଡ଼ିଛି। ରାଜଧାନୀ ଦିଲ୍ଲୀରେ ବର୍ଷା ପରେ ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ବି ଭାରୀ ଶୀତ ଲହରୀ ଜାରି ରହିଛି।
ଦିଲ୍ଲୀରେ ବର୍ଷା, ପର୍ବତ ଉପରେ ବରଫପାତ। ବରଫାବୃତ ପର୍ବତ, ସ୍ଥଳଭାଗରେ ଶୀତ ଲହରୀ। କାଶ୍ମୀରରେ ପ୍ରବଳ ଶୀତ। ଜାମ୍ମୁ କାଶ୍ମୀର ହାଇୱେ ବନ୍ଦ, ବିମାନ ଉଡ଼ାଣ ବନ୍ଦ। ରାସ୍ତା ଉପରେ 1.5 ଫୁଟ ମୋଟାର ବରଫର ଚାଦର। ପର୍ବତ ଉପରେ ଗତ କିଛି ଦିନ ଧରି ଜାରି ରହିଥିବା ଜବରଦସ୍ତ ବରଫପାତ ଯୋଗୁଁ ପର୍ବତ ତଳ ଅଞ୍ଚଳରେ ଶୀତ ଲହରୀ ଚରମ ସୀମାରେ ପହଞ୍ଚିଛି। ପର୍ବତ ଉପରେ ପାଣିପାଗ କ'ଣ ବଦଳିଲା, ପର୍ବତ ତଳ ଅଞ୍ଚଳରେ ଲୋକମାନେ ଥରିବାକୁ ଲାଗିଲେଣି। ଦିଲ୍ଲୀରେ ବର୍ଷର ପ୍ରଥମ ରବିବାର ଦିନ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଉ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତ ଏଥିପାଇଁ କମ୍ପୁଛି, କାରଣ ପର୍ବତମାନଙ୍କରେ ବରଫପାତ ରେକର୍ଡ ସ୍ଥାପନ କରୁଛି। ଶ୍ରୀନଗରରେ ତାପମାତ୍ରା -4 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି। ଗୁଲମର୍ଗ ଘାଟିରେ ସର୍ବନିମ୍ନ ତାପମାତ୍ରା -10 ଡିଗ୍ରୀ ରେକର୍ଡ କରାଯାଇଛି। ଲେହରେ ପାରଦ 0ରୁ 14.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମ୍ ରେକର୍ଡ କରାଯାଇଛି। ଆଉ କାର୍ଗିଲରେ 0ରୁ 18.6 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସେପଟେ ଅନନ୍ତନାଗ, କୁଲଗାମ, ବଡ଼ଗାମ ଓ ଲେହରେ ହିମସ୍ଖଳନର ଚେତାବନୀ ଜାରି କରାଯାଇଛି। ଫଳରେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଏପରି ପରିସ୍ଥିତି କିଛି ସୀମିତ ଅଞ୍ଚଳରେ ନୁହେଁ, ବରଂ ପୁରା କାଶ୍ମୀର ଘାଟି ଏବେ ବରଫ ଚାଦରରେ ଆଚ୍ଛାଦିତ। ସଡ଼କ ଉପରେ 1.5 ଫୁଟ ମୋଟା ବରଫର ଆସ୍ତରଣ ଜମି ରହିଛି। ତେବେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଯୋଗୁଁ ସଡ଼କ ଉପରେ ଯାଆସ ସମ୍ଭବ ହୋଇପାରୁଛି। ସେପଟେ ପର୍ଯ୍ୟଟକମାନେ ଏପରି ପାଣିପାଗର ଭରପୁର ମଜା ନେଉଥିବା ଦେଖିବାକୁ ମିଳିଛି। ଘାଟିରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ବରଫ ନିଜ କବ୍ଜାକୁ ନେଇନାହିଁ। ସଡ଼କରୁ ନେଇ ଘରର ଛାତ ପର୍ଯ୍ୟନ୍ତ କେବଳ ବରଫ ଓ ବରଫ ଦେଖିବାକୁ ମିଳୁଛି।
हमारे लिए बहुत अच्छी, आगे फसल के लिए अच्छी, ज़्यादा सबसे अच्छा पानी के लिए, फसल के लिए। रोड की थोड़ी हमें प्रॉब्लम पड़ती है, बाहर के लोग नहीं आते हैं, लोकल लोग चलते रहते हैं, ऐसी बात नहीं, बर्फ में एंजॉय।
କିଛି ଲୋକଙ୍କ ପାଇଁ ବରଫପାତ ଆନନ୍ଦଦାୟକ ଥିଲେ ବି ଏହାର ପ୍ରଭାବ ଯାତାୟାତ ଉପରେ ବେଶ୍ ପରିଲକ୍ଷିତ ହେଉଛି। ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରହିଛି ତ ରାଜରାସ୍ତାରେ ଯାଆସ ମୁସ୍କିଲ ପରିସ୍ଥିତିରେ ଅଛି।
कल 5 बजे से यहाँ रुका हूँ कि यानी कि यहाँ पर बर्फबारी हो रही है, तो बहुत तादाद से गाड़ियाँ यहाँ पर फंसी हुई है, तो बर्फ़ ज़्यादा पड़ गई, तो यहाँ पर कुछ खाना पीने का थोड़ा मुश्किल हो रहा है।
और हम राजस्थान से हैं और हमको राजस्थान जाना है जम्मू के रास्ते होके, परंतु हाईवे 2-3 दिन से बंद है और इधर बहुत बर्फबारी चल रही है और हमारे बहुत कठिनाइयाँ हैं। इधर न तो बाथरूम की सुविधा है, न पानी की सुविधा है, न खाने पीने की सुविधा है।
ରାଜରାସ୍ତା ଉପରୁ ବରଫ ହଟାଇବା କାମ ଜୋରସୋରରେ ଚାଲିଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଟ୍ରକ୍ ଫସି ରହିଥିବା ଯୋଗୁଁ ଘାଟିରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଏପରି ସ୍ଥଳେ କାଶ୍ମୀର ଘାଟିର ସମ୍ପର୍କ ବର୍ତ୍ତମାନ ଦେଶର ଅନ୍ୟାନ୍ୟ ଭାଗରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ କାଶ୍ମୀରରେ ଏପରି ଅବସ୍ଥା ଆସନ୍ତା କିଛିଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଜାରି କରାଯାଇଛି। ସେପଟେ ହିମାଚଳ ପ୍ରଦେଶରେ ବି ପ୍ରବଳ ବରଫପାତର ଆଲର୍ଟ ଜାରି ହୋଇଛି। ଉତ୍ତରାଖଣ୍ଡର ପର୍ବତ ବି ସହୁଛନ୍ତି ବରଫର ଆକ୍ରମଣ। ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ ବି ଭାରୀ ଶୀତ ଲହରୀ ଜାରି ରହିଛି। ରାଜଧାନୀ ଦିଲ୍ଲୀରେ ବର୍ଷା ପରେ ଶୀତର କଷଣ ଆହୁରି ବଢ଼ିଯାଇଛି।
ठंडक तो बढ़ गया बहुत ज़्यादा। लोग चाय वाय पी करके थोड़ी तसल्ली ले करके किस तरह रह रहे हैं।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ହିମାଚଳ ସମେତ ଅନେକ ଉଚ୍ଚ ସ୍ଥାନମାନଙ୍କରେ ବରଫପାତ ଜାରି ରହିପାରେ। ଆଉ ଏପରି ସ୍ଥଳେ ତଳ ଭାଗରେ ବି ଶୀତର ଟର୍ଚର ଜାରି ରହିବ। ଆସନ୍ତା କିଛିଦିନ ନା କେବଳ ପାର୍ବତ୍ୟାଞ୍ଚଳ ବରଂ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ଶୀତର ପ୍ରଭାବ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। Bureau report, News 18 Odia.
ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦିଲ୍ଲୀର ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖିଛି। ଏହି ସମୟରେ ଥଣ୍ଡାର ମଜା ନେବା ପାଇଁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି। ତେବେ ରାଜପଥରେ ଗୋଟିଏ ପଟେ ରାଷ୍ଟ୍ରପତି ଭବନ ଏବଂ ଅନ୍ୟପଟେ ଇଣ୍ଡିଆ ଗେଟ୍ ରହିଛି। ହେଲେ ଘନ କୁହୁଡ଼ି ଯୋଗୁଁ ଗୋଟିଏ ପଟରୁ ଅନ୍ୟ ପଟକୁ ଦେଖିଲେ କିଛି ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ଶୀତକୁ କିଭଳି ଉପଭୋଗ କରୁଛନ୍ତି ଦିଲ୍ଲୀବାସୀ, ସେ ନେଇ ସେମାନଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ରବି କୁମାର ମିଶ୍ର।
दिल्ली एनसीआर में ठंड का कहर। मौसम विभाग की अगर माने तो दिल्ली का आज टेम्परेचर 7 डिग्री सेल्सियस है, जो कि बीती रात से और ज़्यादा सर्दी आज महसूस की जा रही है। आपको बता दूं कि इस वक्त मैं राजपथ पर मौजूद हूं। ये वो सड़क है जो एक तरफ राष्ट्रपति भवन तो दूसरी तरफ इंडिया गेट को जोड़ती है। आप देख सकते हैं कि धुंध की चादर ने किस तरह इस पूरे वातावरण को अपने आगोश में ले लिया है। और आपको बता दूं कि ये वही सड़क है जहां पे देश का परचम लहराया जाता है और 26 जनवरी को यहां पर काफ़ी संख्या में लोग यहां जुटते हैं। आपसे बात करना चाहेंगे कि ठंड ज़्यादा है, कैसा महसूस कर रहे हैं?
बहुत, हम तो मुंबई से आए, खास यहाँ पे आए देखने के लिए राष्ट्रपति भवन और जो परेड सुबह में प्रैक्टिस हो रही थी उसके लिए खास हम आए सुबह उठ के, और ठंड का अभी तो मज़ा ले रहे हैं।
ठंड का मजा ले रहे हैं। आप क्या कहना चाहेंगे मैम?
हाँ, ठंड का मज़ा ले रहे हैं, बहुत ही चिल है। इतनी ठंड पहले कभी भी नहीं देखी, कभी महसूस भी नहीं की, इसलिए बहुत ठंड फील कर रहे हैं।
अक्सर रात को आग जला लिया जाता है और हाथ सेका जाता है और इसका अलग ही आनंद आता है। क्या कहना चाहेंगे?
वो इसलिए ही हम यहाँ पे दिल्ली में ठंडी, बॉम्बे में इतनी ठंडी नहीं लगती, ह्यूमिडिटी है पर इतनी ठंडी नहीं है, इसलिए ठंडी खाने के लिए दिल्ली आए हैं हम लोग।
बिल्कुल, दिल्ली में ठंड ज़्यादा है और आने वाले समय में ये ठंड और आगे बढ़ेगी और जैसे जैसे वक्त बीतता जाएगा दिल्ली का जो सर्दी है वो अपने आप में परवान पे छाएगी। कैमरा पर्सन वैभव के साथ मैं रवि कुमार मिश्रा, न्यूज़ 18, नई दिल्ली।
ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଗତ 6 ଦିନ ଧରି ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବାରୁ ଅସହ୍ୟ ଥଣ୍ଡା ସହିତ ବିଭିନ୍ନ ଅଞ୍ଚଳରେ ବରଫପାତ ହେବାରେ ଲାଗିଛି। ସେପଟେ ପ୍ରବଳ ତୁଷାରପାତ ଯୋଗୁଁ 5ଟି ନ୍ୟାସନାଲ ହାଇୱେକୁ ବନ୍ଦ କରାଯାଇଛି। ରାମପୁର, ରୋହଡୁ, ମନାଲି ଲେହ, କୁଲ୍ଲୁଆନି ଏବଂ ଚମ୍ବା ଭରମୋର ହାଇୱେରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରବିବାରରେ ପ୍ରଦେଶର ଅନେକ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଥିଲା। ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବରଫପାତ ଯୋଗୁଁ କେଦାରନାଥ ଏବଂ ବଦ୍ରିନାଥ ସମ୍ପୂର୍ଣ୍ଣ ଭାବରେ ବରଫରେ ଢାଙ୍କି ହୋଇଯାଇଥିବାର ଦେଖିବାକୁ ମିଳିଛି। ବିଦେଶୀ ପକ୍ଷୀମାନଙ୍କ କଳରବରେ ମୁଖରିତ ଜୟପୁର ସହର। ସେପଟେ ପକ୍ଷୀଙ୍କୁ ଦେଖିବା ପାଇଁ ସହରରେ ଜମୁଛି ପର୍ଯ୍ୟଟକମାନଙ୍କ ଭିଡ଼। ବିଶେଷ କରି ସହର ତଥା ଏହାର ନିକଟବର୍ତ୍ତୀ ହ୍ରଦଗୁଡ଼ିକରେ ପକ୍ଷୀମାନେ ବସା ବାନ୍ଧିଛନ୍ତି।
ଗୋଲାପୀ ସହର ଜୟପୁର। ଐତିହାସିକ ରାଜା ରାଜୁଡ଼ା ମହଲକୁ ନେଇ ପ୍ରସିଦ୍ଧ ଜୟପୁର ସହର। ଏବେ ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ସହର। ଶୀତର ଆଗମନରେ ସହରରେ ଭିଡ଼ ଜମାଇଛନ୍ତି ବିଦେଶୀ ଗତ ପକ୍ଷୀ। ସହରର ଯେଉଁଆଡ଼େ ଚାହିଁଲେ ସେଇଆଡ଼େ ପକ୍ଷୀଙ୍କ ଭିଡ଼। ବିଶେଷ କରି ସହରର ବିଭିନ୍ନ ହ୍ରଦ ଓ ପୋଖରୀ ନିକଟରେ ବିଦେଶୀ ପକ୍ଷୀମାନେ ବସା ବାନ୍ଧିଥିବାର ଦେଖିବାକୁ ମିଳୁଛି। ପକ୍ଷୀଙ୍କୁ ଦେଖିବାକୁ ସହରରେ ପର୍ଯ୍ୟଟକମାନେ ମଧ୍ୟ ଡେରା ପକାଇଛନ୍ତି।
ऑलमोस्ट हर संडेज मैं यहाँ आता हूँ। इन दिनों काफ़ी बर्ड्स जो माइग्रेटरी है वो आ रहे हैं यहाँ, लेकिन जो काउंट है वो अभी कम है। लास्ट ईयर काफ़ी ज़्यादा काउंट था।
ମାନସରୋବର, ଚନ୍ଦଲାଇ, ବରଖେଡ଼ା, କୁକସ ଓ କୋନାତ ବନ୍ଧରେ ପକ୍ଷୀଙ୍କୁ ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳୁଛି। ଶୀତଦିନରେ ସହରରେ ନଜର ଆସୁଥିବା ଏହି ବିଦେଶୀମାନେ ଶୀତ ଶେଷ ହେଲା ମାତ୍ରେ ନିଜ ନିଜ ଦେଶକୁ ଫେରିଯାଆନ୍ତି। ଚଳିତ ବର୍ଷ 40ରୁ 45 ପ୍ରଜାତିର ବିଦେଶୀ ପକ୍ଷୀ ସହରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛନ୍ତି। ତେବେ ଗତବର୍ଷ ତୁଳନାରେ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇଛି। କମ୍ ବର୍ଷା ତଥା ହ୍ରଦଗୁଡ଼ିକରେ ପାଣି କମ୍ ପକ୍ଷୀଙ୍କ ସଂଖ୍ୟାରେ ହ୍ରାସ ପାଇବାର ମୁଖ୍ୟ କାରଣ।
पब्लिक में भी इसका रुचि बढ़ाना और उनको एक अपॉर्चुनिटी क्रिएट करना है, क्योंकि लोगों की इंटरेस्ट रहता है तो भी दूरी के कारण लोग जा नहीं पाते हैं।
कि विभाग की तरफ से हर सैटरडे संडे मॉर्निंग 6 o'clock से लेकर 10 तक हम एक बस चलाएंगे, उसमें लोगों को बर्ड वॉचिंग करवाएंगे, ऐसा व्यवस्था करेंगे।
ପକ୍ଷୀଙ୍କ ସଂଖ୍ୟାରେ ହ୍ରାସ ଯୋଗୁଁ ହ୍ରାସ ପାଇନି ପର୍ଯ୍ୟଟକଙ୍କ ସଂଖ୍ୟା। ବର୍ଷକୁ ଥରେ ସହରକୁ ଆସୁଥିବା ଏହି ପକ୍ଷୀଙ୍କୁ ନିଜ କ୍ୟାମେରାରେ କଏଦ କରିବାକୁ ଭୁଲୁନାହାନ୍ତି। News 18 bureau.
ଏଣିକି ଟ୍ରେନ୍ ଛାଡ଼ିବାର 20 ମିନିଟ୍ ପୂର୍ବରୁ ଯାତ୍ରୀମାନଙ୍କୁ ପ୍ଲାଟଫର୍ମ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ବିମାନ ବନ୍ଦର ପରି ରେଲୱେ ଷ୍ଟେସନରେ ମଧ୍ୟ ଏଭଳି ଯୋଜନା କାର୍ଯ୍ୟକାରୀ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରେଳବାଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କୁମ୍ଭମେଳା ଅବସରରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ କର୍ଣ୍ଣାଟକର ହୁବଲି ରେଲୱେ ଷ୍ଟେସନରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ପରେ ସାରା ଦେଶର 202 ରେଲୱେ ଷ୍ଟେସନରେ ଏହା କାର୍ଯ୍ୟକାରୀ କରିବାକୁ ରେଳ ବିଭାଗ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଆରପିଏଫ୍ ଡିଜି ଅରୁଣ କୁମାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଷ୍ଟେସନ ଭିତରେ ଯାତ୍ରୀମାନଙ୍କ ପ୍ରବେଶ କଟକଣା ପାଇଁ ଚାରିପଟେ ପ୍ରାଚୀର ନିର୍ମାଣ କରାଯିବ। ସ୍ଥାୟୀ ପ୍ରାଚୀର ନିର୍ମାଣ ପର୍ଯ୍ୟନ୍ତ ରେଳବାଇ ସୁରକ୍ଷାକର୍ମୀ ଏହି ଦାୟିତ୍ୱରେ ରହିବେ। ଯାତ୍ରୀମାନଙ୍କୁ ପ୍ରବେଶ ପୂର୍ବରୁ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। 2016 ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସିଷ୍ଟମ ବ୍ୟବସ୍ଥା ଅନୁଯାୟୀ ଏହା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସାତକୋଶିଆ ପାଇଁ ଖୁସିର ଖବର। ପୂର୍ବରୁ ଥିବା ବାଘୁଣୀ ଖୁବ୍ ଶୀଘ୍ର ଜନ୍ମ ଦେବ ଶାବକ। ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିଥିବା ଫଟୋରେ ବାଘୁଣୀ ଗର୍ଭବତୀ ଥିବାର ପ୍ରମାଣ ମିଳିଛି। ସୂଚନା ମିଳିଛି, ଜାନୁଆରୀ ୧୫ରୁ ଜାନୁଆରୀ ୩୦ ଭିତରେ ବାଘୁଣୀ ଜନ୍ମ ଦେଇପାରେ। ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ବାଘୁଣୀ ସୁସ୍ଥ ଶାବକ ପ୍ରସବ କରିବାର ସମ୍ଭାବନା ରହିଛି। ମହାବୀର ସହିତ ସଙ୍ଗମରୁ ଏହି ବାଘୁଣୀ ଗର୍ଭବତୀ ଥିବା ବନ ବିଭାଗ କହିଛି। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମନୋଜ ଜେନା। ମନୋଜ, ନିଶ୍ଚିତ ଭାବରେ ସାତକୋଶିଆ ପାଇଁ ଗୋଟେ ଖୁସିର ଖବର। ଗୋଟେ ପଟେ ସରକାର ଯେଭଳି ଭାବରେ ବ୍ୟାଘ୍ର ପ୍ରକଳ୍ପ ବଢ଼ାଇବା ପାଇଁ, ବାଘ ସଂଖ୍ୟା ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ବାଘୁଣୀ ଯେଭଳି ଭାବରେ ଜନ୍ମ ଦେବ ଶାବକ, ତାକୁ ନେଇକି ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ। ତ ବର୍ତ୍ତମାନ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ବନ ବିଭାଗ ତାର କିଭଳି ଭାବରେ ଦାୟିତ୍ୱ ନେଉଛନ୍ତି, କେୟାର ନେଉଛନ୍ତି ଏବଂ ବନ ବିଭାଗ ପକ୍ଷରୁ ଏ ଦିଗରେ କଣ କୁହାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ମହାବୀରର ମୃତ୍ୟୁ ହେଲା ସେତେବେଳେ ଗୋଟେ ସଞ୍ଚୟ ସୃଷ୍ଟି ହେଇଥିଲା ଯେ ରାଜ୍ୟ ସରକାର ଯୋଉ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପ ହୁଏତ ଅଧର ବନ୍ଦ ହେଇଯାଇପାରେ। କିନ୍ତୁ ସେତେବେଳେ ବି ଖବର ସାମ୍ନାକୁ ଆସିଥିଲା ଯେ ମହାବୀରର ଔରୁଷରୁ ବାଘୁଣୀ ଖୁବ୍ ଶୀଘ୍ର ଗର୍ଭବତୀ ହେଇପାରେ, ଯାହାର ପ୍ରମାଣ ଏଇ ଭିଜୁଆଲ। ତାର ଅର୍ଥ ହଉଛି ରାଜ୍ୟ ସରକାର ଯୋଉ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପ ବହୁତ ଆଗକୁ ବଢିପାରେ। ଯାହା ସୂଚନା ରହିଛି ବନ ବିଭାଗ କର୍ମଚାରୀ ମାନଙ୍କର ଯେ ଯୋଉ ବାଘୁଣୀ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ତାର ମୁଭମେଣ୍ଟ କିଭଳି ରହିଛି, ସେ କଣ ଖାଦ୍ୟପେୟ ଗ୍ରହଣ କରୁଛି, ଶିକାର କରିପାରୁଛି ନା ନାହିଁ, ଏସବୁ ବିଷୟ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ବନ ବିଭାଗ ତରଫରୁ। ଖାସ କରି 24 ଘଣ୍ଟିଆ କ୍ୟାମେରାରେ ତାକୁ ମନିଟର କରାଯାଇଛି ତାର ଗତିବିଧିକୁ, ଏବଂ ଯେଭଳି ସେ କୌଣସି ଭାବରେ ସେ କୌଣସି ଅସୁବିଧାରେ ନ ପଡ଼ିପାରେ, ଅର୍ଥାତ୍ କୌଣସି ପଶୁ ଶିକାରୀ ମାନଙ୍କର ଫାନ୍ଦରେ ନ ପଡ଼ିପାରେ, ସେଭଳି ଉଦ୍ୟମ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ବାଘୁଣୀ ଗର୍ଭବତୀ ହେଇଛି ଏବଂ ଖୁବ୍ ଶୀଘ୍ର ପ୍ରସବ କରିବାକୁ ଯାଉଛି ଶିଶୁ ଶାବକ, ସେମାନେ ହୁଏତ ବ୍ୟାଘ୍ର ପ୍ରକଳ୍ପ ବଢିବାରେ ସହାୟକ ହେଇପାରନ୍ତି ଏବଂ ନୂଆ ଖବର ସାମ୍ନାକୁ ଆସିପାରେ। ସ୍ୱାଗତିକା,
ଲୋକମାନଙ୍କୁ କିଭଳି ଭାବରେ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି? କାହିଁକିନା ଅନେକ ସମୟରେ ବାଘୁଣୀ ଯେଭଳି ଭାବରେ ଯୋଉ ଲୋକମାନଙ୍କ ଯୋଉ ସ୍ଥାନୀୟ ଅଞ୍ଚଳକୁ ପଶି ଆସିବାର ଅନେକ ସମୟରେ ନଜିର ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଗର୍ଭବତୀ ଅଛି, ବନ ବିଭାଗ ମଧ୍ୟ ତାପରେ ନଜର ରଖାଯାଇଛି, 24 ଘଣ୍ଟିଆ ଆପଣ ଯେମିତି କହୁଛନ୍ତି ନଜର ରଖାଯାଇଛି। ତ ଆଗକୁ କିଭଳି ଭାବରେ ତାପରେ ନଜର ରଖାଯିବ ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ ଏବଂ ଯେଉଁମାନେ ଶିକାରୀ ରହିଛନ୍ତି ତାଙ୍କର କିଭଳି ଭାବରେ ଲୋଲୁପ ଦୃଷ୍ଟି ନ ପଡ଼ିବ, ସେମାନେ କିଭଳି ଭାବରେ ଆକ୍ରମଣ ନ କରିପାରନ୍ତି, ତ ତାପରେ କିଭଳି ମନିଟରିଂ କରାଯାଉଛି ସେ ଦିଗରେ ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ସବୁଠୁ ବଡ ସମସ୍ୟା ହଉଛି ସାତକୋଶିଆର ଯେ ସ୍ଥାନୀୟ ବାସିନ୍ଦା ମାନେ ଏ ବ୍ୟାଘ୍ର ପ୍ରକଳ୍ପକୁ ନେଇ ସହଯୋଗ କରୁନାହାନ୍ତି। ତା ଅର୍ଥ ହଉଛି 2008 ମସିହାରେ ଯେତେବେଳେ ପାଖାପାଖି 14ରୁ 15 ବାଘ ଥିଲେ ସାତକୋଶିଆ ଅଞ୍ଚଳରେ, ଏବଂ ପରବର୍ତ୍ତୀ ସମୟରେ ଏ ସଂଖ୍ୟା 2କୁ ଖସି ଆସିଲା, ଯାହା ଏବେ ବି ସୁଦ୍ଧା ପ୍ରମାଣ ମିଳୁଛି କେବଳ 2ଟି ବାଘୁଣୀ ଛଡା ଆଉ କିଛି ନାହାନ୍ତି। ତା ପରବର୍ତ୍ତୀ ସମୟରେ ମହାବୀରକୁ ଅଣାଯାଇଥିଲା, ମହାବୀରର ମୃତ୍ୟୁ ଘଟିଲା ଏବଂ ସୁନ୍ଦରୀ ଏବେ ବି ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ଅଛି। ତେଣୁ ବନ ବିଭାଗର କହିବା କଥା ହଉଛି ସ୍ଥାନୀୟ ଲୋକମାନଙ୍କୁ ସେନ୍ସିଟାଇଜ ବା ସେମାନଙ୍କୁ ଅଧିକ ସୂଚନା ଦେବା ଦରକାର, ସେମାନଙ୍କୁ ଅବଗତ କରିବା ଦରକାର ପ୍ରକଳ୍ପର ଉଦ୍ଦେଶ୍ୟ କଣ, ଯଦି ବ୍ୟାଘ୍ର ସଂଖ୍ୟା ବୃଦ୍ଧି କରାଯାଏ ତାହେଲେ ଆମ ପରିବେଶରେ କିଭଳି ଉନ୍ନତି ଘଟିବ, ରାଜ୍ୟର ସମ୍ମାନ କିଭଳି ଜାତୀୟ ସ୍ତରରେ ବୃଦ୍ଧି ପାଇବ, ଏସବୁ ପ୍ରସଙ୍ଗ।
ନିଶ୍ଚିତ ଭାବରେ ବାଘୁଣୀର ଗତିବିଧି ଉପରେ ବର୍ତ୍ତମାନ 24 ଘଣ୍ଟିଆ ନଜର ରଖାଯାଇଛି ବନ ବିଭାଗ ପକ୍ଷରୁ ଏବଂ ତାର ମଧ୍ୟ ଦାୟିତ୍ୱ ମଧ୍ୟ ନିଆଯାଉଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ଯେମିତି ସୂଚନା ମିଳିଛି ଜାନୁଆରୀ ୧୫ରୁ ଜାନୁଆରୀ ୩୦ ଭିତରେ ବାଘୁଣୀ ଶାବକ ଜନ୍ମ ଦେଇପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।